ଉପାନ୍ତରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ମା ଓ ପ୍ରଣବ ଅଞ୍ଚଳରେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତବର୍ତ୍ତୀ ନୂଆମାଳପଡ଼ା ପଞ୍ଚାୟତର ପୋରଟିପଡ଼ା ଗାଁରେ ଦେଖିବାକୁ ମିଳିଛି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। 4 ଜଣ ପ୍ରାଥମିକ ଶିକ୍ଷକଙ୍କ ହାତରେ ଚାଲିଛି ହାଇସ୍କୁଲ। ଖାଲି ସେତିକି ନୁହେଁ, 3ଟି କ୍ଲାସରୁମ୍ ଥିବାବେଳେ 4 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ଦେଖିବା ଏହି ରିପୋର୍ଟ। ନୂଆପଡ଼ା ସଦର ମହକୁମା ଠାରୁ ପ୍ରାୟ 130 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ ଘେରା ନୂଆ ମାଳପଡ଼ା ପଞ୍ଚାୟତ ପୋରଟିପଡ଼ା ଗାଁ। ଅବ୍ୟବସ୍ଥାରେ ଚାଲିଛି ସେଠି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। 4 ଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ। ବିଜ୍ଞାନ, ଇଂରାଜୀ, ଗଣିତ, କମ୍ପ୍ୟୁଟର ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଦିନକୁ ଦିନ ଛାତ୍ର ସଂଖ୍ୟା କମିବାରେ ଲାଗିଛି। ଫଳରେ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହଁ ଭାଇ, ତୋର ନାଁ କାଣା?
ମୋର ନାମ ତିଲଚନ ବାଗ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ା। ଆମର ସ୍କୁଲରେ ଖାଲି ଟିଚର୍ ନାଇଁନ, ଖାଲି ପ୍ରାଇମେରୀ ସ୍କୁଲର ଟିଚର୍ ଅଛନ୍ ଯେ ଆମକେ ଟିକେ ପଢ଼ାସନ୍। କ୍ଲାସ୍ ରୁମ୍ ବି ନାଇଁନ ଆମର, ଖାଲି 3ଟା କ୍ଲାସ୍ ରୁମ୍ ଅଛେ। ସେଥିରେ 10ରୁ 1 ଠାରୁ ଦଶମ ଶ୍ରେଣୀ ପଢ଼ୁଁ। ଟିଚର୍ ମାନଙ୍କୁ ଅଭାବ। ଏବେ ପରୀକ୍ଷା ଆମର ଆସିଗଲାନ ପାଖକେ, ଟିକେ ଟିକେ ପଢ଼୍ସୁ ଆମେ ଜାଣିଲା ଏତ୍କି।
ହାଇସ୍କୁଲର କେତେଟା ଟିଚର ଅଛନ୍?
ହାଇସ୍କୁଲର ଟିଚର୍ ନାଇଁନ, ଖାଲି ପ୍ରାଇମେରୀର ଟିଚର୍ ମାନେ ଅଛନ୍।
ଦେଖନ୍ତୁ ଆଜ୍ଞା, 140, ପ୍ରଥମରୁ ଦଶମ ପର୍ଯ୍ୟନ୍ତ 140 ଛାତ୍ରଛାତ୍ରୀ ଅଛନ୍ତି। ଆଉ ମୋଟାମୋଟି ଦେଖିବାକୁ ଗଲେ ଆମ 3 ଗୋଟି କୋଠରୀ ରହିଛି, ସେଥିରେ ଏନଗେଜ୍ ହୋଇକି ମାନେ ଦୁଇ ଦୁଇଟା ତିନି ତିନିଟା ଶ୍ରେଣୀକି ନେଇକି ପାଠ ପଢ଼ା ହୁଏ। ଆଉ ପ୍ରାଇମେରୀ ସ୍କୁଲର ଯେତେ ଟିଚର୍ ମହୋଦୟମାନେ ଅଛନ୍ତି, ସେମାନେ ହିଁ ଦଶମ କ୍ଲାସ୍କୁ ପାଠ ପଢ଼ାଉଛନ୍ତି। ହଁ, ମୁଁ ଭାବିବାକୁ ଗଲେ ଏ ସ୍କୁଲରେ ତ ମାଟ୍ରିକର ହାଇସ୍କୁଲର ଛାତ୍ରଛାତ୍ରୀ ମାନେ ପାଠ ପଢ଼ିବେ କେମିତି? ମାନେ ଏପର୍ଯ୍ୟନ୍ତ କ୍ଲାସ୍ରେ ଟିଚର୍ ନାହିଁ ଯେ ଆଗକୁ ବୋର୍ଡ଼ ଅଛି, ବୋର୍ଡ଼ରେ ପରୀକ୍ଷାରେ ପାସ୍ କରିବେ କେମିତି? ଯେ ଏହା ପ୍ରତି ସରକାର, ଆମର ସରକାର ନବୀନ ପଟ୍ଟନାୟକକୁ ସିଧା ମୁଁ ପ୍ରଥମ କହୁଛି କି ସେ ଏହି ପୋଟିପଡ଼ା ଉନ୍ନତ ବିଦ୍ୟାଳୟକୁ, ହାଇସ୍କୁଲକୁ ଟିଚର୍ ସବଜେକ୍ଟ ପ୍ରତି ଗୋଟାଏ ଟିଚର୍ ଏବଂ ପିଟି ମାଷ୍ଟର ଦେଲେ ଏହି ସ୍କୁଲ ଉନ୍ନତ ହେବ ଏବଂ ପାଠ ଜୋରସୋରରେ ହେବ।
ନୂଆପଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦଶମ ଶ୍ରେଣୀର ପିଲାମାନେ ଭଲ ଭାବରେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। ସେହିପରି ପ୍ରଥମରୁ ଦଶମ ଶ୍ରେଣୀ ପାଇଁ କେବଳ 3 ଗୋଟି ଶ୍ରେଣୀଗୃହ। ନୂତନ ଭାବେ ନିର୍ମିତ ହେଉଥିବା ବିଦ୍ୟାଳୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିଚାଳନା କମିଟି ଅନେକ ସମୟରେ ଶିକ୍ଷକ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ର ପଚାରିବାରୁ ବର୍ତ୍ତମାନ ଶିକ୍ଷକମାନଙ୍କ ଚୟନ ପ୍ରକ୍ରିୟା ଚାଲିଛି, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
କେତେଟା ଅଛନ୍?
ଏଇଟା ହେଲା ପୋଟିପଡ଼ା ଇଏ ସ୍କୁଲ ଆଜ୍ଞା। ଏଇ ସ୍କୁଲରେ ଆମେ 4 ଜଣ ଏବେ ଶିକ୍ଷକତା ଏନେ କାମ କାର୍ଯ୍ୟ ନିଭାଉଛୁ ଏବଂ ଏନେ ସେକେଣ୍ଡାରୀ ସ୍କୁଲର କୌଣସି ସବଜେକ୍ଟ ଟିଚର କିମ୍ବା ସ୍କୁଲ ଷ୍ଟାଫ୍ ଏନେ କିଛି ପୋଷ୍ଟିଂ ହେଲା। ଆମେ ସେମାନଙ୍କର କାର୍ଯ୍ୟ ସବୁ ପାଠପଢ଼ା ଆମେ ବୁଝାଉଛୁ ଆରୁ ଆମକୁ ବହୁତ ସମୟ ଦେବାକୁ ପଡ଼ୁଛି, ଅଧିକ ସମୟ ଆମକେ ଖଟବାକୁ ପଡ଼ୁଛି ଏବଂ ଆମକେ ଏମିତି ଆମେ 4 ଜଣ ଷ୍ଟାଫ୍ ଅଛୁ, ଆମକେ କେବେ ବି ଦିନେ ବି ଭଲ ରେଷ୍ଟ ନେଇ ମିଲବାର୍। ସେଥିର୍ଲାଗି ଆମେ ଆରୁ ଅନ୍ୟ ଶିକ୍ଷକମାନେ ଯେତେ କି ସେକେଣ୍ଡାରୀ ସ୍କୁଲରୁ ଷ୍ଟାଫ୍ ମାନେ ଆସିତେ ବୋଲେ ଆମକେ ଟିକେ ରିଲାକ୍ସ ବି ହେତା।
ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଇବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।